ଗଣତନ୍ତ୍ରରେ ସାମ୍ବାଦିକ ମାନେ ହେଲେ ଚତୁର୍ଥ ସ୍ତମ୍ଭ। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକ ବନ୍ଧୁମାନଙ୍କର ଲୋକଲୋଚନକୁ ଆଣିବା ଇଏ ହେଉଛି ଗୋଟେ ବଡ଼ କଥା। ଆପଣ ଜାଣିଥିବେ, ଜୟପୁର ସହର କିଛି ଦିନ ହେଲା ଅଶାନ୍ତର ସହର ସୃଷ୍ଟି, ଅଶାନ୍ତର ସହର ହେଇଛି। ଜୟପୁର ସହର ଏକ ଅଶାନ୍ତର ସହର ସୃଷ୍ଟି ହେଇଛି। ହେଲେ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଲୋକ ବିଭିନ୍ନ କଥା କୁହନ୍ତି, ମୁଁ ତା ଭିତରେ ପୁରିବାକୁ ଯାଏନି। ବିଜୁ ଜନତା ଦଳର ଯିଏ ବର୍ତ୍ତମାନ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ହେଇଛନ୍ତି ଶ୍ରୀଯୁକ୍ତ ରଥ, ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଗୌତମ ଟାକିରି, କାର୍ତ୍ତିକ ନାଗ, ଗୌତମ ନଗରର, ସିଏ ହେଉଛନ୍ତି ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର କର୍ମୀ। ଏବଂ ନିଜେ କାର୍ତ୍ତିକ ନାଗ ସେ ଭିଡ଼ିଓ ଭାଇରାଲ କଲେ, ମୋର ପାଇଁ କେହି ରାଜନୀତି ନ କରନ୍ତୁ, ମୁଁ ଜଣେ ବିଜୁ ଜନତା ଦଳର କର୍ମୀ, ମୁଁ ବିଜୁ ଜନତା ଦଳରେ ଅଛି, ମୋ ପାଇଁ ରାଜନୀତି କେହି ନ କରନ୍ତୁ, ମୋର ଅବସ୍ଥାକୁ ଦେଖିକିରି ଆଉ ରାଜନୀତି କରିବା ଠିକ ହବନି ବୋଲି କହିଲେ। ତାପରେ ବିଜୁ ଜନତା ଦଳର କିଛି ନେତା, ବିଜୁ ଜନତା ଦଳର କିଛି ନେତା ସିଏ ଗଲେ ପୋଲିସ ଷ୍ଟେସନ ଗଲେ, କଲ୍ପିଟକୁ ତୁରନ୍ତ ଗିରଫ କରାଯାଉ କହିଲେ। ଏହା ତ କଥା, କଲ୍ପିଟକୁ ଗିରଫ କରାଯାଉ ଏବଂ ସେ ବିଜୁ ଜନତା ଦଳର ଲୋକ। କିଏ ବିଜୁ ଜନତା ଦଳର ଲୋକ, କିଏ କାଲପିଟ, ତା ଭିତରେ ମୋର ପୁରିବାର ନାହିଁ, ପୁରିନି। ମୋର ଦାବି ରହିଲା ଯେ କାର୍ତ୍ତିକ ନାଗଙ୍କୁ ଫାୟାରିଂ କଲେ ଯେତିକି, ଭାନୁ ବାହିନୀପତିକି ଫାୟାରିଂ କଲେ ମଧ୍ୟ ସେତିକି। It is a law and situation, it is a law and situation. Jaipur ସହର ଯୋଉ ଶାନ୍ତର ସହରକୁ ବହୁ କଷ୍ଟ ହେଇଥିଲା, ତାକୁ ଅଶାନ୍ତ ସୃଷ୍ଟି ହେଉଛି ବିଜୁ ଜନତା ଦଳର ଲୋକମାନେ କରୁଛନ୍ତି। ଏଇଠି ପ୍ରମାଣିତ ହେଲା। କେମିତି? ନିଜେ ଏସପି ପ୍ରେସ୍ ମିଟ୍ କଲେ ଗତ ପରଦିନ। ଘଟଣା ଘଟିଲା ଦିନ 3-4ଟା ବେଳେ, ତା ପୂର୍ବ ଦିନ ପର୍ଯ୍ୟନ୍ତ ସେମାନେ ଗିରଫ କରିନାହାନ୍ତି। ଆଜି ବି ମୁଖ୍ୟ ଆସାମୀ ଗିରଫ ହେଇନି, ଆଜି ବି ମୁଖ୍ୟ ଆସାମୀ ଗିରଫ ହେଇନି। କିନ୍ତୁ ପରଦିନ ତାରିଖ ହେଉଛି 20 ତାରିଖ, ହେଉଛି 20 ତାରିଖ, 19 ତାରିଖ ଦିନ ଘଟଣା ଘଟିଲା। 20 ତାରିଖ ଦିନ କଂଗ୍ରେସ ଦଳ ତରଫରୁ ମୁଁ ନିଜେ, କଂଗ୍ରେସ ଦଳ ତରଫରୁ ମୁଁ ନିଜେ ଥାନା ଘେରାଉ କଲି, ଥାନାରେ ଯାଇକି ଧାରଣାରେ ବସିଲି। ପର ମୁହୂର୍ତ୍ତରେ ସମୟ ଦେଲି ତାଙ୍କୁ ତାର ସମାଧାନ କରିବା ପାଇଁ। ପର ମୁହୂର୍ତ୍ତରେ କିଛି କରିପାରିଲେନି। ପର ମୁହୂର୍ତ୍ତରେ ମୁଁ ରାଜରାସ୍ତା ବନ୍ଦ କଲି। ସେଇଠି ତାଙ୍କର ଆଡିସନାଲ ଏସପି, ଏସଡି, ତାଙ୍କ ଏସଡିପି, ମୁଁ କହିଲି, ତାଙ୍କ ଏସଡିପି ଆସିଥିଲେ, ମୁଁ କହିଲି ଆଙ୍କେ ଗଞ୍ଜେଇ ବେପାରୀଙ୍କ ସାଙ୍ଗରେ ଏସଡିପି ଅଛନ୍ତି, ଏକଥା କହିଛି। କାରଣ ମୁଁ ସେଇଟା ତାଙ୍କ ସାମ୍ନାରେ ପ୍ରମାଣିତ କଲି। ନିର୍ବାଚନ ସମୟରେ ମୁଁ ଡିଆଇଜିଙ୍କୁ କହିଲି, କିଛି ଏଲିଗେସନ କଲି, ଡିଆଇଜି ଏକଥା କିଛି ମୋ କଥା ଶୁଣିଲେ। ନିର୍ବାଚନ ସମୟରେ ଏସପିଙ୍କ ସହିତ କଥା ହେଲି, ଏସପି ଏସଡିପିଓ କହିଲେ, ମୁଁ ଡାଇରେକ୍ଟ ଏସଡିପିଓକୁ ନିର୍ବାଚନ ହଉଥିଲା ସେଦିନ କହିଲି, କ୍ରିମିନାଲ କିଛି ଅମୁକ ଜାଗାରେ ଅଛନ୍ତି, ମାଉଜର ପକେଟରେ ଧରିଛନ୍ତି, ଦୁଇ ଦୁଇଟା ମାଉଜର ଲୋକଙ୍କୁ ଦେଖାଉଛନ୍ତି। ତା ପର ମୁହୂର୍ତ୍ତରେ ଠିକ 5 ମିନିଟ ପରେ ମତେ କଲ୍ ଆସିଲା ଯେ ଆପଣ ଏସଡିପିଓ କହିଲେ, ତମେ ଏସଡିପିଓ କହିଲ, ମତେ ଏସଡିପିଓ ଫୋନ କରିଥିଲେ, ଏବେ ମୁଁ ମାଉଜର ଧରିଛି ବୋଲିକିରି, ଗୋଟେ ଗୁଳି ତମ ନାଁରେ ବି ଲେଖା ହେଇକି ଥୁଆ ହେଇଛି।
କିଏ କହିଲା? କିଏ କହିଥିଲେ?
କିଏ କହିଲା? କିଏ କହିଲା?
କଲ୍ପିଟ କହିଲା, କଲ୍ପିଟ କହିଲା,
ତା ନାଁ କିଛି କହିଲାନି, ନା କିଛି ପରିଚୟ ଦେଲାନି।
ପରିଚୟ ଦେଲାନି।
ଆପଣ ଅଭିଯୋଗ କରିଥିଲେ ସେତେବେଳକୁ ତାପରେ?
ହଁ, ମୁଁ କହିଛି, ମୁଁ ସାଙ୍ଗେ ସାଙ୍ଗେ ଏସଡିପିଓଙ୍କୁ ଏସଡିଓ କଥା କହିଛି। ମୁଁ କହିଛି, ମୁଁ ଷ୍ଟ୍ରାଇକରେ ବସିଲା ଡିଜିଙ୍କୁ ବି ଫୋନ କରିଥିଲି।
ଏଇ ଇଲେକ୍ସନ, ପଞ୍ଚାୟତ।
ପଞ୍ଚାୟତ।
ପଞ୍ଚାୟତ ଇଲେକ୍ସନରେ ମାଉଜର ଧରିକିରି 11 ଜାଗାରେ ଫାୟାରିଂ ହେଇଛି, 11 ଜାଗାରେ ବ୍ଲାଙ୍କ ଫାୟାରିଂ ହେଇଛି। ଦୁର୍ଭାଗ୍ୟ। ଏସଡିପିଓ କହୁଛନ୍ତି କି ଗୋଟେ ଏଫଆଇଆର ଦେଲେ ଆମେ କେସ୍ କରିବୁ, ସୋମୋଟ ସେ କରୁନାହାନ୍ତି। ସେ ସୋମୋଟ ଏଫଆଇଆର କରିବା କଥା ଲୋକଙ୍କୁ ବୁଝିକିରି, ସେ କଥା ସେ କରୁନାହାନ୍ତି। ଲୋକ କାହିଁକି କ୍ରିମିନାଲ ଏଫଆଇଆର ଦେବେ? ସାଧାରଣ ଲୋକ ଏଫଆଇଆର ଆଦିବାସୀ ଦଳିତ ଖଟିକା ଲୋକ ଦେଇପାରିବେ କି କୋରାପୁଟ ଜିଲ୍ଲାରେ? ଯାହାକୁ ପଚାରିଲେ, ନାଇଁ ଆଜ୍ଞା, ମୁଁ କଣ ହେଇଥିବ ମତେ ଜଣା ନାହିଁ ବୋଲି କହିବେ। ଲ ଆଣ୍ଡ କେତେ ଦୂର ଏଇଠି ହେଇଛି, ଲ ଆଣ୍ଡ ସିଚୁଏସନ ଖରାପ ହେଇଛି, ମୁଁ ଖାଲି ଆପଣମାନଙ୍କୁ ଉଦାହରଣ ଦଉଛି।
ଆପଣ ଏଫଆଇଆର ଦେଲେ କି ଆପଣଙ୍କୁ ଯୋଉ ଧମକ ଆସିଲା ପରେ, ନା ଖାଲି ଓଭରାଲ କହିଲେ?
ମୁଁ ଓଭରଅଲ୍ କହିଲି, ଓଭରଅଲ୍ କହିଛି।
ଓଭରାଲ, ହଁ।
ଗୋଟେ ଏମଏଲଏଙ୍କର telephone is କାଫି, it is a proof.
କିଛି ଆକ୍ସନ ହେଇନି?
କିଛି ନାହିଁ। ସେ ପରା ନିଜେ କହିଲେ ଏମଏଲଏ ଆସୁଛନ୍ତି ସେଇଠିକି, ତମେ ସାଇଡ୍ ହେଇଯାଅ ବୋଲିକି ସେମାନେ କହିଲେ, ସେମାନେ ଅନ୍ୟ ଜାଗାକୁ ଚାଲିଗଲେ।
ଏ ବିଷୟରେ ନା ଉପର ଅଫିସର
ଆପଣ ଭରବାଲି ଫୋନରେ କହିଦେଲେ ସାର୍, ଆପଣ ଭରବାଲି ଫୋନରେ କହିଲେ।
ଆଁ, ମୁଁ ଭରବାଲି ଫୋନରେ କହିଲି, ମୁଁ ବି ଡ୍ୟାମ୍ କାଲି ରହିବି, କିଏ ମତେ ମାରିଦବ, ମୋ ମାରିଦବ, ମୁଁ ମାରିଦବ, କାହାର ହିମ୍ମତ ଅଛି ମୁଁ ଜାଣିଛି। ଧମକାକୁ ମୁଁ ଡରେନି, ମୁଁ ଡରିବା ଲୋକ ବି ନାହିଁ। ଆଜି ଜନ୍ମ କାଲିକି ମରଣ।
ହେଲେ ଆପଣଙ୍କ ଲାଇଫକୁ ଥ୍ରେଟ୍ ଅଛି ଭାବୁଛନ୍ତି?
ଆଜ୍ଞା, ମୋ ଲାଇଫ ତ ପଳେଇଥିଲା, ଥ୍ରେଟ୍ କୁଆଡ଼େ ଆସିଲା ମତେ? I have no life at all.
ନାଇଁ, ହେଲେ ଏ ବିଷୟରେ SDPO ଜଣେଇଥିବା ନେଇ ଡିଜିଙ୍କୁ କହିଥିଲେ କି ଆପଣ?
ଡିଜିଙ୍କି ମୁଁ କହିନି।
ହୁଁ।
ଡିଜିଙ୍କି ସେଦିନ ତମ ପ୍ରେସ୍ ବାଲା ବି କିଛି ଥିଲେ, ଏସଡିପିଓ ଥିଲେ, ତାଙ୍କ ଆଡିସନାଲ ଏସପି ଥିଲେ, ମୁଁ ଡିଜିଙ୍କ ସହିତ କଥାବାର୍ତ୍ତା ହେଲି ଟେଲିଫୋନରେ।
ଆଜ୍ଞା।
ରୋଡ ବ୍ଲକ୍ ଦିନ।
ଷ୍ଟ୍ରାଇକ୍।
ରୋଡ ବ୍ଲକ ଦିନ ସାମ୍ବାଦିକ ବନ୍ଧୁମାନେ ଥିଲେ, ମୁଁ କଥା ହେଲି। ମୁଁ ଦାବି କରିଥିଲି ଯେ ଡିଜି କୋରାପୁଟ ଆସନ୍ତୁ, ଆସନ୍ତୁ, ଆସନ୍ତୁ,
ଆସିଲେ।
ଆସନ୍ତୁ। ଏବଂ ମୁଁ ଦାବି କରିଥିଲି, ସମସ୍ତଙ୍କ ସାମ୍ନାରେ ବି କହିଥିଲି, ପ୍ରେସ୍ ବାଲାଙ୍କ ସାମ୍ନାରେ, ଡିଜି ତୁରନ୍ତ ଆସନ୍ତୁ। କୋରାପୁଟ ଜିଲ୍ଲା ବର୍ତ୍ତମାନ କ୍ରିମିନାଲଙ୍କ ଆଡ୍ଡାସ୍ଥଳୀ ହେଇଯାଇଛି, ଶହ ଶହ ମାଉଜର ବୁଲୁଛି, ପୋଲିସ ଇନଆକ୍ଟିଭ ହେଇଯାଇଛି। ମୋ କହିବା ତାତ୍ପର୍ଯ୍ୟ ହେଲା, ଏସପି କହିଲେ ଯାହାକୁ ଗୁଳି ହେଇଛି ସେ ଜଣେ କ୍ରିମିନାଲ, ତାଙ୍କ ନାଁରେ ବହୁ କେସ୍ ଅଛି ବୋଲି ଏସପି କହିଛନ୍ତି। ଏସପି କହିଛନ୍ତି ସିଏ ଜଣେ କ୍ରିମିନାଲ, ତାଙ୍କ ବିରୁଦ୍ଧରେ ବହୁତ କେସ୍ ହେଇଛି, ଏକଥା ଏସପି କହିଛନ୍ତି। ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଯେ ବିଜୁ ଜନତା ଦଳର କର୍ମୀ ବୋଲି ନିଜେ କହିଲେ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍। ଯିଏ କ୍ରିମିନାଲ ବୋଲିକି ଏସପି କହୁଛନ୍ତି, ଏସପି କହୁଛନ୍ତି ସେ କ୍ରିମିନାଲ। କ୍ରିମିନାଲଟା ନିଜେ ଯିଏ କଲପ୍ରିଟ, ଯିଏ ମାଡ଼ ଖାଇଛି, ଯିଏ ଗୁଳି ଖାଇଛି, ସିଏ ହେଲା, ସେ ନିଜେ କହିଲା ମୁଁ ବିଜୁ ଜନତା ଦଳର। ଏ ରାଜନୀତି ଉଠିଲା କୋଉଠି ଏଇଠି? ମୁଁ କହିବା କଥା ହଉଛି, ଜୟପୁର ସହର ଶାନ୍ତିର ସହରକୁ ବିଜୁ ଜନତା ଦଳ ଅଶାନ୍ତିରେ ସୃଷ୍ଟି କରୁଛି, ଅଶାନ୍ତି ସୃଷ୍ଟି କରୁଛି। ଏବଂ ଆପଣମାନଙ୍କ ପାଖରେ ସବୁ ଭିଜୁଆଲ ଅଛି। ବିଜୁ ଜନତା ଦଳରେ ଗୌତମ ଟାକିରି,
କାର୍ତ୍ତିକ।
ହଁ, ସେଟା।
ହଁ, ସେଟା ଠିକ ଅଛି।
ସଞ୍ଜୟ ସୁନା, ଅଭିଯୁକ୍ତ ସଞ୍ଜୟ ସୁନା, ପ୍ରିନ୍ସ ଓ ଗୌତମ ଟାକିରି, ଏପରିକି ଚନ୍ଦ୍ରସାଇ ସଗରିଆ, ଏମାନେ ବିଜୁ ଜନତା ଦଳ ପ୍ରଚାର ପ୍ରସାର ର୍ୟାଲିରେ ବୁଲୁଥିଲେ। ତାର ଫଟୋ ଅଛି। ଯଦି ଆପଣମାନେ କହିବେ ଆମେ ଦେଖେଇବୁ, ଯଦି ଆପଣମାନେ ଯଦି ବିଶ୍ୱାସ କରିବେ ନାହିଁ। ବିଜୁ ଜନତା ଦଳ କୁ ଲୋକ ଭୋଟ ଦଉଛନ୍ତି, ନିଶ୍ଚିତ ଭାବରେ ଜୟପୁର ନିର୍ବାଚନ ଭଲ କରିଛନ୍ତି, ମୁଁ ସ୍ୱାଗତ କରୁଛି। କ୍ରିମିନାଲ ମାନଙ୍କୁ ବିଜୁ ଜନତା ଦଳ ଏଇଠି ପ୍ରମାଣିତ ହେଲା, ଯେଉଁମାନେ ବହୁ ସମୟରେ ତାଙ୍କ ବିରୁଦ୍ଧରେ କେସ୍ ହେଇଛି, ଉଠେଇକି ନେଇଛନ୍ତି, ଗୁଳି କରିଛନ୍ତି, ବାଡ଼େଇଛନ୍ତି, ଡେଙ୍ଗାମୁନାଠୁ ଆରମ୍ଭ କରିକି ବିଭିନ୍ନ ଲୋକଙ୍କୁ, ସେଇମାନେ ଏକା ତାଙ୍କ ବିରୁଦ୍ଧରେ କେସ୍ ହେଇଛି। ଏବଂ ଯେଉଁମାନେ ନବରଙ୍ଗପୁରର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ କୋମାନେ ଆଣିଥିଲେ?
ସୁନୀଲ ସାହୁ।
ସୁନୀଲ ସାହୁ କୋମାନେ ଆଣିଥିଲେ?
ସେମାନେ।
ସୁନୀଲ ସାହୁଙ୍କୁ, ସିଏ ବି ବିଜୁ ଜନତା ଦଳ, କିନ୍ତୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆଉ ବିଜେପି ବ୍ୟବସାୟୀ, ତାକୁ କୋଟିଏ ଟଙ୍କା ଦାବି କରିଥିଲେ। ମଧ୍ୟସ୍ଥ ହେଇକିରି କିଛି ଦେଲେ ଏବଂ ତାଙ୍କୁ ଉମରି ପାଖରୁ ଧରିଲେ। ଏଇଟା ବିଜୁ ଜନତା ଦଳ କ୍ରିଏଟ କରୁଛି ନା କଂଗ୍ରେସ ଦଳ ରାଜନୀତି କରୁଛି? ମୋର ପ୍ରଶ୍ନ ହେଲା, ଏଇଟା ବିଜୁ ଜନତା ଦଳ କ୍ରିଏଟ କରୁଛି, ଅଶାନ୍ତ ସୃଷ୍ଟି କରୁଛି ଜୟପୁରରେ, ନା କଂଗ୍ରେସ ଦଳ ରାଜନୀତି କରୁଛି? ମୋର ଇଏ ହେଲା ପ୍ରଶ୍ନ। ମୁଁ ଆପଣଙ୍କ ଜରିଆରେ ଯୋଉ ଦାବି କରିଥିଲି ଡିଜି ଆସିବା ପାଇଁ, ମୁଖ୍ୟମନ୍ତ୍ରୀ ତାର ତଦାରଖ କରନ୍ତୁ। ଡିଜିଙ୍କୁ ଧନ୍ୟବାଦ ଦେବି, ସେ ଆସିଲେ ମୋ କଥାରେ ଏବଂ ମୋ ସହିତ ଆଲୋଚନା ବି କଲେ କଟକରେ ଥିଲାବେଳେ କି ଭୁବନେଶ୍ୱର ଥିବେ ମୋ ଟେଲିଫୋନରେ। ଧନ୍ୟବାଦର ପାତ୍ର ଯେହେତୁ ସେ ଆସିଲେ ଏବଂ ସେ ନିର୍ଦ୍ଦେଶ ଦେଲେ, ଏସ୍ପିଙ୍କୁ ବି ସେମାନେ ବି ଆଲୋଚନା କରିଛନ୍ତି ଯେତେ ଦୂର ମୋ ପାଖରେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ନିରପେକ୍ଷ ଭାବରେ ତାର ତଦନ୍ତ ହେବା ଦରକାର। କେତେ ଗୋଟି କ୍ରିମିନାଲ କେସ୍ ସେମାନଙ୍କ ପାଖରେ ଅଛି। ନିର୍ବାଚନ ସମୟରେ ନିର୍ବାଚନ ଅଧିକାରୀଙ୍କର ଗୋଟେ ନିୟମ ରହିଛି ଏବଂ ନିର୍ଦ୍ଦେଶ ଅଛି, ଯେଉଁମାନେ କ୍ରିମିନାଲ ସେମାନଙ୍କୁ ଅଟକ 110ରେ ଅଟକ ରଖିବା କଥା, ନହେଲେ 107 ଦେଇକିରି ତାଙ୍କୁ ଅଟକ ରଖିବା କଥା। 110 କି 107 ସେମାନଙ୍କୁ ଦେଇଛନ୍ତି କି ପୋଲିସ? ତାଙ୍କ ନାଁରେ କେତେ କେସ୍ ଅଛି? ତାକୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗିବାକୁ ଯୋଗ୍ୟ କି ନାହିଁ?
ଯେଉଁମାନେ ଗଞ୍ଜେଇ ବ୍ୟବସାୟ କରିକିରି ଧରା ପଡ଼ିକିରି ବେଲ୍ରେ ଆସିଛନ୍ତି, ତାଙ୍କ ଉପରେ ପୋଲିସ କି ନଜର ରଖୁଛି, କଣ ନଜର କରିଛନ୍ତି ନିର୍ବାଚନ ସମୟରେ?
ସରିଲା କି?
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆସନ୍ତା 25 ତାରିଖ ଦିନ ବିଧାନସଭା ହେବ। ମୁଁ 2 ଦିନ ତାଙ୍କୁ ମହଲତ ଦେଇଥିଲି। ପରଦିନ ଧାରଣାରେ ବସିଥିଲି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଥିଲା ଏବଂ ମୁଁ ଯାହା ପତ୍ର ପତ୍ରିକାରେ ପଢ଼ିକି ଜାଣିଛି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇ ନାହିଁ, ଗିରଫ କରାଯାଇ ନାହିଁ। ଯଦି ଗିରଫ ନ କରିବେ, ବିଧାନସଭାରେ କଣ ହବ କଣ ନାହିଁ ମୁଁ କହିପାରିବିନି। ଯଦି ରକ୍ଷକ ହେଇକିରି ଭକ୍ଷକ ହବ, ରକ୍ଷକ ହେଇକି ଭକ୍ଷକ ହବ, ତାହେଲେ ଏଇଠି ମୁଁ ଦେଇଥିଲି ଜୟପୁର ସହରରେ ମୋ ବିଧାୟକ ପାଣ୍ଠିରୁ ମୁଁ 14 ଲକ୍ଷ ନା 14 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ମୁଁ ଏଇଟା ସିସି କ୍ୟାମେରା ଲଗେଇଥିଲି। ସିସି କ୍ୟାମେରା ଲଗେଇଥିଲି। ସେଟା କଣ ହଉଛି, କଣ ହଉଛି ବିଧାନସଭାରେ? ମୁଁ କଣ କରିବି କଣ ନାହିଁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଜାଣିନି। ମୁଁ ଆମ ସିଏଲପି ମିଟିଂରେ ପକେଇବୁ, ଗଭର୍ଣ୍ଣରଙ୍କର ଇଏ ସରିଲା ପରେ ଆମେ ସିଏଲପି ମିଟିଂରେ ପକେଇବୁ।
ଏ ଜୟପୁର ଇସ୍ୟୁରେ?
ହଁ, we have determined CLP meeting. It is not matter of joke. ଦିନ 4ଟା ବେଳେ ଗୁଳି ଫୁଟୁଛି, କ୍ରିମିନାଲ ମାନଙ୍କୁ ଆରେଷ୍ଟ କରୁନାହାନ୍ତି, ତା ପରଦିନ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଭୋଜି କରୁଥିଲେ 50 ଲୋକ, ସେଇଠିକି ସମସ୍ତଙ୍କ ସାମ୍ନାରେ ତାର ଭେନ୍ କାଟିଦେଲେ। ସେ ଯିଏ ବି ହଉ, ସେ ବିଜୁ ଜନତା ଦଳର ହଉ କି କ୍ରିମିନାଲ ହଉ, ଏଟା ମାନବିକତା ଆମର ଅଛି। କଂଗ୍ରେସ ଦଳର ଗୋଟେ ମାନବିକତା ରହିଛି। ତ ଗୁଳି ଫୁଟେଇଲେ, ତାକୁ ହାମାରେ ତ କହିଲେ, ଏସପି ବି ନିଜେ କହିଛନ୍ତି ତାକୁ ହାମାରେ ବାଡ଼େଇଛନ୍ତି ବୋଲି। ହାମାରେ ବାଡ଼େଇଛନ୍ତି, ଏସପି ନିଜେ କହିଛନ୍ତି। ତା ଅର୍ଥ ସେମାନେ ଏତେ ହାର୍ଡକୋର କ୍ରିମିନାଲ। ଜିଲ୍ଲା ପ୍ରଶାସନ, ଥାନା ଆଇଆଇସି ସଦର, ଆଇଆଇସି ଟାଉନ, ତାଙ୍କ ପୋଲିସ, ମୁଁ ତ କାହା ନାଁ ନଉନି, ଆଇଆଇସି ଫାଇସିର ପୋଲିସ କ'ଣ ତାଙ୍କ ଉପରେ ନଜର ରଖିଥିଲା ଏବଂ ତାଙ୍କୁ କେବେ ଧରାହବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତୁରନ୍ତ ଧରାଯାଉ ଏବଂ ତାଙ୍କୁ ନ୍ୟାସନାଲ ବୁକ୍ କରାଯାଉ। ତା ପୂର୍ବ ଅନେକ କେସ୍ ହେଇଛି। ତାହେଲେ ଆମ ପିଲାକୁ ଏମାନେ ମାରିଥିଲେ।
2014ରେ।
2014ରେ।
General election.
2014ରେ ସେମାନେ ଏମିତି ମାରିଥିଲେ, ତାଙ୍କର ବିଜେଡିର ନେତାମାନଙ୍କ ସହିତ ମିଶି, ତାଙ୍କ ପୁଅମାନଙ୍କ ସହିତ ମିଶି ମାରିଥିଲେ। ସେଇଠୁ ପ୍ରମାଣିତ ହେଉଛି ବିଜୁ ଜନତା ଦଳର ନେତାମାନେ ଏ ବ୍ୟବସ୍ଥା, ଗୁଳି ମାରିବା ବ୍ୟବସ୍ଥା କରନ୍ତି। ଜୟପୁରରେ ମାଉଜର ଭର୍ତ୍ତି, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ କ'ଣ କରୁଛନ୍ତି ମାଉଜର ଏତେ ଫୁଟିଲା ପରେ ବି? ଧନ୍ୟବାଦ।
ସାର୍, ନିର୍ବାଚନ ସମୟରେ କାହିଁ ଏ ଯୋଉ ମାଉଜର ଘଟଣା ଆସୁଛି ଯେ ଏଇଟା ନିର୍ବାଚନ ସମୟରେ ସେମାନଙ୍କୁ ଇସ୍ତେମାଲ କରାଯାଉଛି କି?
ନିର୍ବାଚନ ସମୟରେ ଏ ଯୋଉ ମାଉଜର ଫୁଟୁଛି, ଲୋକଙ୍କୁ ଭୟଭୀତ କରିବା ପାଇଁ ମାଉଜର ଫୁଟା ଯାଉଛି।
ସେମାନଙ୍କୁ କିଏ ଇସ୍ତେମାଲ କରୁଛି?
ନବା ନବା।
ସେଟା ଆପଣ ଜାଣିଲେ ନିଜେ ପରା, ସେମାନେ କହୁଛନ୍ତି ବିଜୁ ଜନତା ଦଳର।